ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ଶ୍ରୀ ଲକ୍ଷ୍ମୀନାରାୟଣ ଜୁଏଲାରୀ ସପ୍ରୁ କୋଟିଏ ଟଙ୍କାର ଅଳଙ୍କାର ଚୋରି ଘଟଣା ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଦୁଇଟି ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଆରମ୍ଭ କରିଛନ୍ତି ତଦନ୍ତ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ଜଣେ ଜଣେ ପେସାଦାର ଅପରାଧୀ।
କମିଶନରେଟ ପୋଲିସକୁ ଅପରାଧୀଙ୍କର ଖୋଲା ଚାଲେଞ୍ଜ। ବର୍ଷା ରାତିରେ ଆସିଲେ, କୋଟିଏ ଟଙ୍କାର ସୁନା ଗହଣା ଲୁଟିଲେ। ଶୋଇଥିଲା ପୋଲିସର ପାଟ୍ରୋଲିଂ ଭ୍ୟାନ୍। 4.5 ଘଣ୍ଟା ଧରି ଲୁଟି ଚାଲିଥିଲେ ଦୁର୍ବୃତ୍ତ। ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଟିକେ ଭଲ ଭାବରେ ଦେଖନ୍ତୁ ସିସିଟିଭି ଫୁଟେଜକୁ। ଶନିବାର ରାତି ପ୍ରାୟ 1:07, ଏକ ବାଇକ୍ରେ ଦୁଇ ଜଣ ପହଞ୍ଚିଲେ ଡେଲ୍ଟା ଛକ ନିକଟ ଲକ୍ଷ୍ମୀନାରାୟଣ ଜୁଏଲାରୀ ଦୋକାନ ଆଗରେ। କଟର ସାହାଯ୍ୟରେ ଦୋକାନର ସଟର ଭାଙ୍ଗି ଦୋକାନ ଭିତରକୁ ପଶିଥିଲେ ଲୁଟେରା। ପ୍ରଥମେ ଦୋକାନର ସିସିଟିଭିକୁ ଭାଙ୍ଗିଥିଲେ, ପରେ ଦୋକାନରେ ଥିବା ପ୍ରାୟ କୋଟିଏ ଟଙ୍କାର ସୁନା ଗହଣାକୁ ନେଇ ଚମ୍ପଟ ମାରିଥିଲେ। ଦୋକାନୀ ମାଲିକ କହିଛନ୍ତି, ବର୍ଷା ହେଉଥିବାରୁ ରବିବାର ବିଳମ୍ବରେ ଦୋକାନକୁ ଆସିଥିଲେ। ଦୋକାନ ସଟର ଭାଙ୍ଗିଥିବା ଦେଖି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
ସମସ୍ତେ ଭୟଭୀତ ଅଛନ୍ତି। ଆମର ଏଇ ପାଖାପାଖି ସବୁ ଦୋକାନ ମାନେ ସମସ୍ତେ ଭୟଭୀତ ଅଛନ୍ତି କି ଗ୍ରିଲ୍ ଆଉ ସଟରରେ କିଛି ମାନେ ମୂଲ୍ୟ ରହିଲା ନାହିଁ। ଚୋର ଏତେ ଆତଙ୍କିତ କରିଦେଇଛନ୍ତି କି ମାନେ ଏ ଏରିଆରେ ପୁରା ମାନେ ସବୁବେଳେ କାହାର ଗ୍ରିଲ୍ କାଟି ଦେଉଛନ୍ତି, କାହାର ସଟର କାଟି ଦେଉଛନ୍ତି, ମାନେ କିଛି ମାନେ ତାଙ୍କର ଭୟ ନାହିଁ ଚୋରକୁ।
15-20 ଦିନ ପୂର୍ବରୁ ପୁଣି ଗଙ୍ଗନଗର ଛକରେ ବି ଗୋଟେ ସୁନା ଦୋକାନ, ସେଠି ବି ଆଟେଣ୍ଡ କରିଥିଲେ, ଗ୍ରିଲ୍ କଟାକଟି କରିଥିଲେ, ତଡ଼ାତଡ଼ି କରିଥିଲେ, କିନ୍ତୁ ସେଠି ବି କିଛି ନେଇପାରିନାହାନ୍ତି। କିନ୍ତୁ ଗତକାଲି ଯେଉଁ ଘଟଣା ହେଲା, ପୁରା ମାନେ ଆମେ ନିସ୍ତବ୍ଧ ହେଇଯାଇଛୁ ପୁରା। ଆମେ କ'ଣ କରିବୁ ଆଗକୁ, ଆମେ କେମିତି ବ୍ୟବସାୟ କରିବୁ, ଆଉ କେମିତି ଆମ ପାଇଁ ସୁରକ୍ଷା କେଉଁ ଭଳିଆ ସରକାର ଦେବେ କିମ୍ବା ପୋଲିସ ପ୍ରଶାସନ ଆମକୁ କେମିତି ସୁରକ୍ଷା ଦେବେ, ଆମେ ସେ ପାଇଁ ଚିନ୍ତା କରୁଛୁ।
ଦୋକାନରୁ ଚୋରି ସମୟରେ ଯେଭଳି କାହା ନଜର ନ ପଡ଼ିବ, ସେଥିପାଇଁ ଦୋକାନ ସମ୍ମୁଖରେ ଫ୍ଲେକ୍ସ ଓ କପଡ଼ା ମାଧ୍ୟମରେ ଘୋଡ଼େଇ ଦେଇଥିଲେ ଦୁର୍ବୃତ୍ତ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତଦନ୍ତ କରୁଛି। ଦୁଇଟି ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ସହଯୋଗରେ ପୋଲିସ ଖୋଳତାଡ଼ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଦୁର୍ବୃତ୍ତମାନେ ପେସାଦାର ଅପରାଧୀ। ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ।
ସୁନା ଦୋକାନରେ ଉପଲବ୍ଧ ଥିବା ସିସିଟିଭି ଏବଂ ବିଭିନ୍ନ ରାସ୍ତାରେ ସିସିଟିଭି ଏବଂ ଅନ୍ୟାନ୍ୟ ଯେଉଁ ତଥ୍ୟ ଅଛି, ତାକୁ ଆଧାର କରି ତଦନ୍ତ କରୁଛୁ। ଏକ ସ୍ପେସିଫିକ୍ ମଡସ୍ ଅପରେଣ୍ଡିରେ ଗୋଟେ ଗ୍ରୁପ୍ କାମ କରୁଛି। ଆମର ପିସିଆର୍ ଏବଂ ନାଇଟ୍ ପେଟ୍ରୋଲିଂ ଯେଉଁ ରହିଛି, ସେମାନେ ଗହଣା, ସୁନା ଗହଣା ଦୋକାନ, ବ୍ୟାଙ୍କ, ଏଟିଏମ୍ ଇତ୍ୟାଦି ଉପରେ ରାତିରେ ବିଶେଷ ନଜର ଦେବାକୁ ଆମେ ସମସ୍ତଙ୍କୁ ସଚେତନ କରିଛୁ।
ବିଧାନସଭା ଚାଲିଥିବା ବେଳେ ଏଭଳି ଏକ ଚୋରି ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ। କମିଶନରେଟ ପୋଲିସର ତଥ୍ୟ ଅନୁସାରେ ରାଜଧାନୀରେ ଏବେ 37ଟି ପିସିଆର ଭ୍ୟାନ ବୁଲୁଛି। ଶନିବାର ରାତିରେ ପୋଲିସ ପାଟ୍ରୋଲିଂ ଭ୍ୟାନ୍ କେଉଁଠି ଥିଲା? 4 ଘଣ୍ଟା ଧରି ଦୁର୍ବୃତ୍ତମାନେ ଅପରେସନ କଲେ, ହେଲେ କିଭଳି ଜାଣିପାରିଲା ନାହିଁ ପୋଲିସ? କୁଆଡ଼େ ଗଲା କମିଶନରେଟ ପୋଲିସର "We care, we dare" ନାରା? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।